ଗୋଟିଏ ଓଢ଼ଣୀରେ ଦୁଇ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର। ନୂଆପଡ଼ା ଜିଲ୍ଲା ପତରା ଡ୍ୟାମ୍ ସ୍ଥିତ ଶିବ ମନ୍ଦିର ପଛପଟେ ଥିବା ନାଳ ନିକଟରେ ଦୁଇ ପ୍ରେମୀ ଯୁଗଳଙ୍କ ଗଳିତ ଶବ ଉଦ୍ଧାର ହୋଇଛି। ମୃତ ପ୍ରେମୀ ଯୁଗଳ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ଛୁରା ଥାନା ଅନ୍ତର୍ଗତ କାମରାଜ ଗାଁର ପ୍ରେମିକ ରାଜେଶ କୁମାର ଠାକୁର ଏବଂ ଦାଦର ଗାଁର ପ୍ରେମିକା ନମିତା ଠାକୁର। ଗତ 2 ବର୍ଷ ତଳେ ରାଜେଶ ଜଣେ ଝିଅକୁ ବିବାହ କରିଥିଲେ। ସେ ବିବାହିତ ହୋଇଥିଲେ ହେଁ ନମିତାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ବିବାହ କରିବାକୁ ଚାହୁଁଥିଲେ, ହେଲେ ତାଙ୍କ ପରିବାର ଲୋକେ ବିବାହ ପାଇଁ ରୋକଠୋକ ମନା କରିଦେଇଥିଲେ, ଯାହାଫଳରେ ଗତ 22 ତାରିଖରୁ ପ୍ରେମୀ ଯୁଗଳ ଘରୁ ଲୁଚି ପଳାଇ ଆସିଥିଲେ। ଆଉ ଆଜି ନୂଆପଡ଼ା ଜିଲ୍ଲାର ପତରା ଡ୍ୟାମ୍ ସ୍ଥିତ ଶିବ ମନ୍ଦିର ପଛପଟେ ଥିବା ଏକ ନାଳ ନିକଟରେ ଥିବା ଗଛରେ ପ୍ରେମିକାଙ୍କ ଓଢ଼ଣୀକୁ ବେକରେ ଫାଶୀ ଲଗାଇ ଝୁଲି ଆତ୍ମହତ୍ୟା କରିଥିଲେ। ଆଜି ଅପରାହ୍ନରେ କିଛି ସ୍ଥାନୀୟ ଲୋକ ପ୍ରେମୀ ଯୁଗଳଙ୍କ ଗଳିତ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବା ପରେ ଧର୍ମବନ୍ଧା ପୋଲିସକୁ ଖବର ଦେଇଥିଲେ। ପରେ ଧର୍ମବନ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରେମୀ ଯୁଗଳଙ୍କ ଗଳିତ ଶବକୁ ଉଦ୍ଧାର କରିଥିଲେ। ପରେ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇ ମୃତ ପ୍ରେମୀ ଯୁଗଳଙ୍କୁ ଚିହ୍ନଟ କରିଥିଲେ। ଏହାପରେ ପୋଲିସ ଉଭୟ ପ୍ରେମୀ ଯୁଗଳଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ଘଟଣାର ତଦନ୍ତ ଜାରି ରଖିଛି। ଉଭୟଙ୍କ ମୃତଦେହକୁ ବ୍ୟବଚ୍ଛେଦ କଲା ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ନୂଆପଡ଼ାରୁ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।